We want justice.
75ତମ ସ୍ୱାଧୀନତା ଦିବସ ପାଳନ କଲା ପରେ ନାରୀଟିଏ ଯଦି ଆଜି ଏଭଳି ନିର୍ଯାତନାର ଶିକାର ହେଉଛି, ଆମକୁ ସ୍ୱାଧୀନତା ଦିବସ ପାଳନ କରିବାକୁ ଆମକୁ ଲଜ୍ଜା ଲାଗୁଛି। ଆମେ ଭାବୁଛୁ ଆଉ ଏଣିକି ସ୍ୱାଧୀନତା ଦିବସ ପାଳନ କରିବୁନୁ। ଯେଉଁଦିନ ଗୋଟିଏ ମହିଳା ରାତି ଅଧରେ ରାଜଦାଣ୍ଡରେ ରାସ୍ତାରେ ଏକୁଟିଆ ଚାଲିକିରି ଯାଇପାରିବ, ଆମେ ସେଇଦିନ ଭାବିବୁ ପ୍ରକୃତରେ ଆମ ଦେଶ ସ୍ୱାଧୀନ ହେଲା। ଯେତେ ଦିନ ପର୍ଯ୍ୟନ୍ତ ମହିଳାମାନଙ୍କ ପ୍ରତି ଏହିପରି ଅଶାଳୀନ ବ୍ୟବହାର, ଏହିପରି ଦୁଷ୍କର୍ମ ହେଉଥିବ, ଆମେ ସେତେ ଦିନ ପର୍ଯ୍ୟନ୍ତ ଆମେ ଆଉ ସ୍ୱାଧୀନତା ଦିବସ ପାଳନ କରିବୁ ନାହିଁ। ଆମେ ଏଇ ଯେଉଁ କ୍ୟାଣ୍ଡେଲ ରାଲି ମାଧ୍ୟମରେ ଆମେ ବେଙ୍ଗଲ ସରକାର, ଭାରତ ସରକାର, ଆମେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ, ମହିଳାଙ୍କୁ ନ୍ୟାୟ ଦିଆଯାଉ। ଯେଉଁ ଡକ୍ଟର ମମିତାଙ୍କ ପ୍ରତି ଏପରି ଅଶାଳୀନ ବ୍ୟବହାର କରାଯାଇଛି, ତାଙ୍କୁ ଯେଉଁ ଅଭିଯୁକ୍ତକାରୀ, ତାଙ୍କୁ ଫାଶୀ ଦଣ୍ଡ ଦିଆଯାଉ। ସମସ୍ତ ମହିଳାମାନେ, ସାରା ଦେଶର ମହିଳାମାନେ ଏଇଆ ହିଁ ଚାହୁଁଛନ୍ତି। ଆମେ ଯେଉଁ କର୍ମ କରିଛନ୍ତି, ସେ ସଞ୍ଜୟ ଯେଉଁ କର୍ମ କରିଛନ୍ତି, ତାକୁ ଆମେ ଘୋର ନିନ୍ଦା କରୁଛୁ।
ଆଜି ଆମେ ସମସ୍ତେ ରେଡ଼ିଓ ସଂସ୍କାର ପରିବାର ତରଫରୁ ଆମେ ଏକାଠି ହେଇଛୁ। ଏଥିପାଇଁ ଏକାଠି ହେଇଛୁ, ଯେଉଁ ଗଣଦୁଷ୍କର୍ମ ଆମ ଜଣେ ଭଉଣୀଙ୍କ ସହିତ ହେଇଛି, ସେଇଟା ଆଉ କୌଣସି ଭଉଣୀଙ୍କ ସହିତ ନ ହଉ। ଏଇଟା ଆଜି କେବଳ ମମିତାଙ୍କୁ ନ୍ୟାୟ ପାଇଁ ନୁହେଁ, ସବୁ ନାରୀମାନଙ୍କ ପାଇଁ ଆଜି ଦିନଟି ଆମେ ସମସ୍ତେ ପାଳନ କରୁଛୁ। ଆସନ୍ତୁ ସମସ୍ତେ ଏକାଠି ହେବା। ଯେଉଁମାନେ ବି ଗଣଦୁଷ୍କର୍ମ କରିଛନ୍ତି, ସମସ୍ତଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇବା।
ଇଏ ଯୋଉ ଘଟଣାଟି ହେଇଛି, ଇଏ ଆମର କୋଲକାତା ଜିଲ୍ଲାରେ ହେଇଛି। ବଟ୍ ଏଥିପାଇଁ ହେଇଛି, ସେଇଟା ହେଲା ମା ଦୁର୍ଗାଙ୍କର ଜିଲ୍ଲା, ମା କାଳୀଙ୍କର ଜିଲ୍ଲା। ତଥାପି ସେଠି ଏଠି ଦୁଷ୍କର୍ମ ଘରିକା ଚାଲିଛି। ଇଏ ସବୁ କ'ଣ ପାଇଁ ଚାଲିଛି? ଆମର ଯୋଉ ଅଛନ୍ତି, ଯାହା ସହିତ ଇଏ ସବୁ କିଛି ହେଇଛି, ସିଏ ଜଣେ ଡାକ୍ତର, ସିଏ ସମସ୍ତଙ୍କୁ ରକ୍ଷା କରନ୍ତି। ଯଦି ତାଙ୍କ ସହିତ ଏମିତି ଦୁଷ୍କର୍ମ ହେଉଛି, ତାହେଲେ ଓଡ଼ିଶାବାସୀରେ ଥିବା ଯେତିକ ନାରୀ ଅଛନ୍ତି, ସେମାନେ ସୁରକ୍ଷା ପ୍ରଦାନ କରିପାରିବେ କେମିତି? ସେଠି ମମତା ବାନାର୍ଜୀ ଅଛନ୍ତି, ସେମାନେ କିଛି ଜଷ୍ଟିସ ଦେଉନାହାନ୍ତି। ତାହେଲେ ଆପଣ କୁହନ୍ତୁ, ରହିଥିବା ନାରୀମାନେ ସେଠି ଜଷ୍ଟିସ ପାଇବେ କେମିତି? ଏଠି କୁହାଯାଉଛି ଯେ ତାଙ୍କ ନ୍ୟାୟ ବଦଳରେ ସେ ପଇସା ଦେବେ। ସେ ତାଙ୍କର ଝିଅକୁ ଆଣନ୍ତୁ। ଏସବୁ ଦୁଷ୍କର୍ମ।